Hello students, welcome to Score More Classes by Bharat sir. ଆଜିର କୁଇଜ୍ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର କେତେ ଗୁଡ଼ିଏ MCQ ପ୍ରଶ୍ନ ନେଇଛୁ। ଆମେ 1ରୁ 25 ଯାଏ ଆଗରୁ ନେଇଥିଲେ, ଆଜି 26ରୁ 50 ଯାଏ ନେବା ଏବଂ ଏଇ 25ଟି ପ୍ରଶ୍ନ ପାଇଁ 25 ନମ୍ବର ରହିବ। ପ୍ରତି ପ୍ରଶ୍ନ ମୂଲ୍ୟ 1 ନମ୍ବର ଏବଂ 5 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କରିବ। କମେଣ୍ଟସ୍ ମାଧ୍ୟମରେ ଲେଖିବ ଉତ୍ତର କ'ଣ ହେବ ଏବଂ ସର୍ବଶେଷରେ କେତୋଟି ପ୍ରଶ୍ନ ଉତ୍ତର ଦେଇପାରିଲ ତାକୁ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବ କେତେଟି ଠିକ୍ କରିପାରିଲ। ଓକେ, ତାହେଲେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା, ପ୍ରଥମେ କ'ଣ ଦେଖିବା, ସରି, ପ୍ରଥମେ ଦେଖିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ, ଯୁଦ୍ଧକର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଯୁଦ୍ଧଖର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଏ ଜଗନ୍ନାଥ ସେନା, ବି ଶିବସେନା, ସି ତାମିଲ ସେନା, ଡି ଲାଚିତ ସେନା। କେଉଁଟା ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ ଶୀଘ୍ର କମେଣ୍ଟସ୍ ଲେଖ। ଯୁଦ୍ଧକର ମନୋଭାବ ନେଇ ଆସାମରେ କେଉଁ ସେନା ଗଠିତ ହୋଇଥିଲା? ଠିକ୍ ଉତ୍ତରଟି କେଉଁଟା ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ଲାଚିତ ସେନା, ଏଇଟା ଗଠିତ ହୋଇଥିଲା। 27 ଦେଖିବା, ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ଏ 50, ବି 51, ସି 52, ଡି 53। କେଉଁଟା ଠିକ୍ ଉତ୍ତର ହେବ? ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଠିକ୍ ଉତ୍ତର ହେବ ଅପସନ୍ ବି 51 ଗୋଟି। ଯୁଗ୍ମ ତାଲିକାରେ 51 ଗୋଟି ବିଷୟ ସ୍ଥାନ ପାଇଛି। ନେକ୍ସଟ ଦେଖିବା, 28 ନମ୍ବର ପ୍ରଶ୍ନ, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ଏ ନ୍ୟାୟିକ ସକ୍ରିୟତା, ବି ନ୍ୟାୟିକ ପୁନରାବଲୋକନ, ସି ମୌଳିକ କ୍ଷମତା, ଡି ପରାମର୍ଶ ସମ୍ବନ୍ଧୀୟ କ୍ଷମତା। କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ପ୍ରାୟ ଉତ୍ତରଟି ଜଣାଥିବ। କେଉଁଟା ଉତ୍ତର ହେବ କୁହ ଦେଖିବା। କେଉଁ କ୍ଷମତା ସୁପ୍ରିମକୋର୍ଟ ପାଖରେ ଅଛି? ଉତ୍ତର ହେବ ଅପସନ୍ ବି ନ୍ୟାୟିକ ପୁନରାବଲୋକନ। ଏଇଟା ହେବ ଅପସନ୍ ବି ନ୍ୟାୟିକ ପୁନରାବଲୋକନ। ତାପରେ 29 ନମ୍ବର ଦେଖିବା, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ପ୍ରକୃତି କ'ଣ? ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ତାହେଲେ ଉତ୍ତର ହେବ କ'ଣ? ଏ ନମନୀୟ, ବି ଅନମନୀୟ, ସି ନମନୀୟ ଅନମନୀୟ, ଡି ବିପଜ୍ଜନକ। ଆମେ ଜାଣିଛୁ ଭାରତୀୟ ସମ୍ବିଧାନ ତାର ପ୍ରକୃତି ଅନୁସାରେ ଅନମନୀୟ ଅଟେ, କିନ୍ତୁ ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଯେତେବେଳେ ସମ୍ବିଧାନ ସଂଶୋଧନ କ୍ଷେତ୍ର ହୁଏ ସେତେବେଳେ କ'ଣ ହୁଏ? ଏହା ନମନୀୟ ଓ ଅନମନୀୟ ଉଭୟ ହେଇଥାଏ। ଅପସନ୍ ସି ନମନୀୟ ଓ ଅନମନୀୟ। ଓକେ, ତାପରେ ଦେଖିବା 30 ନମ୍ବର ପ୍ରଶ୍ନ। 30ରେ କ'ଣ ଅଛି? ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଏ 350 ଧାରା, ବି 360 ଧାରା, ସି 358 ଧାରା, ଡି 368 ଧାରା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ଅପସନ୍ ଡି 368 ଧାରା। ଏଥିରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ ଦେଖିବା, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଏ ଏକ ସଦନୀୟ, ବି ଦ୍ୱିସଦନୀୟ, ସି ଜନପ୍ରିୟ, ଡି ଜନବିରୋଧୀ। ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଠିକ୍ ଉତ୍ତରଟି କ'ଣ ହେବ? ଶୀଘ୍ର କମେଣ୍ଟସ୍ ଲେଖ। ଠିକ୍ ଉତ୍ତର ହେବ ଅପସନ୍ ବି ଦ୍ୱିସଦନୀୟ। କ'ଣ ରହିଛି? ଦ୍ୱିସଦନୀୟ। 32 ନମ୍ବର ପ୍ରଶ୍ନ, କିଏ କହିଥିଲେ ସଂଘଟି ପୂର୍ଣ୍ଣମାତ୍ରାରେ ସଂଘୀୟ ନୁହେଁ ମାତ୍ର ଅର୍ଦ୍ଧସଂଘୀୟ? କିଏ କହିଥିଲେ? G N Joshi, A G N Joshi, B K C Wheare, C Jennings, D Laski. ସଂଘଟି ପୂର୍ଣ୍ଣମାତ୍ରାରେ ସଂଘୀୟ ନୁହେଁ ମାତ୍ର ଅର୍ଦ୍ଧସଂଘୀୟ, କିଏ କହିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ଏ ଜି ଏନ୍ ଯୋଶୀ। କିଏ କହିଥିଲେ? G N Joshi. K C Wheare ମଧ୍ୟ କହିଥିଲେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି ସେ କହିଥିଲେ, କିନ୍ତୁ ସଂଘଟି ପୂର୍ଣ୍ଣମାତ୍ରାରେ ସଂଘୀୟ ନୁହେଁ ମାତ୍ର ଅର୍ଦ୍ଧସଂଘୀୟ, ଇନଭର୍ଟେଡ୍ କମା ଭିତରେ ଅଛି ଏଇଟା ଜି ଏନ୍ ଯୋଶୀ କହିଥିଲେ। ତାପରେ ନେକ୍ସଟ ଦେଖିବା 33 ନମ୍ବର ପ୍ରଶ୍ନ, ଜାତି ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆସିଛି?
ଏ ନାସିୟ, ବି ନେସନ୍, ସି ନେସିୟ, ଡି ନିସନ୍। ଜାତି ବା ନେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଠିକ୍ ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ ଏ ନାସିୟ। ଯଦି ଜାଣିନଥିଲ, ମନେ ରଖ, ନାସିୟ। ନେକ୍ସଟ ଦେଖିବା 34 ନମ୍ବର ପ୍ରଶ୍ନ। 2002 ମସିହା ସେପ୍ଟେମ୍ବର ମାସରେ ଗୁଜୁରାଟର କେଉଁ ପ୍ରସିଦ୍ଧ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ? ଏ ଲକ୍ଷ୍ମୀନାରାୟଣ, ବି ସିଦ୍ଧିବିନାୟକ, ସି ମହାବଳେଶ୍ୱର, ଡି ଅକ୍ଷରଧାମ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ଅକ୍ଷରଧାମ। ନେକ୍ସଟ ଦେଖିବା 35 ନମ୍ବର ପ୍ରଶ୍ନ। ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନତାକାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି, କିଏ କହିଥିଲେ? ଏ ବର୍ଜେସ୍, ବି ଲର୍ଡ଼ ବ୍ରାଇସ୍, ସି ବାର୍କର, ଡି ଜିମନ୍। କିଏ କହିଥିଲେ? ଠିକ୍ ଉତ୍ତରଟି ହେବ ଅପସନ୍ ବି ଲର୍ଡ଼ ବ୍ରାଇସ୍ କହିଥିଲେ, ଲର୍ଡ଼ ବ୍ରାଇସ୍। ତାପରେ ଦେଖିବା 36 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦ ନୁହେଁ? ଏରେ ଏକ ଗଣଚେତନା, ବି ଏକ ମନସ୍ତାତ୍ତ୍ୱିକ ଐକ୍ୟ, ସି ଏକ ଆବେଗିକ ମିଳନ, ଡି ଏକ ସାମ୍ପ୍ରଦାୟିକ ସଦ୍ଭାବ। କେଉଁଟା ଠିକ୍ ଉତ୍ତର ହେବ? କେଉଁଟି ଏକ ଜାତୀୟତାବାଦ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ଡି ଏକ ସାମ୍ପ୍ରଦାୟିକ ସଦ୍ଭାବ। କେଉଁଟି ଏକ ଜାତୀୟବାଦ ନୁହେଁ, ଏକ ଜାତୀୟତାବାଦ ନୁହେଁ, ଏକ ସାମ୍ପ୍ରଦାୟିକ ସଦ୍ଭାବ। 37 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? 36 ପରି 37 ନମ୍ବର ପ୍ରଶ୍ନ, ସେଟା ଜାତୀୟତାବାଦ ନୁହେଁ ଲେଖା ହେଇଥିଲା, ଏଠି ଜାତୀୟତାବାଦର ଉପାଦାନ ଲେଖା ହେଇଛି। ଏ ବଂଶଗତ ଐକ୍ୟ, ବି ଭୌଗୋଳିକ ଐକ୍ୟ, ସି ଧର୍ମଗତ ଐକ୍ୟ, ଡି ଜାତିଆଣ ପ୍ରଥା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ଜାତିଆଣ ପ୍ରଥା। ଏଇଟା ହେବ ଜାତିଆଣ ପ୍ରଥା, ଜାତିଆଣ ପ୍ରଥା ଏଇଟା ହେବ ଉତ୍ତର, ଜାତିଆଣ ପ୍ରଥା। ନେକ୍ସଟ ଦେଖିବା 38 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? ଏ ବିଚ୍ଛିନ୍ନତା ପାଇଁ ଦାବି, ବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ସି ସାମ୍ବିଧାନିକ ସ୍ୱୀକୃତି, ଡି ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି। କେଉଁଟି ଆଞ୍ଚଳିକବାଦର ଏକ ରୂପ ନୁହେଁ? ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ସାମ୍ବିଧାନିକ ସ୍ୱୀକୃତି। ଏଟା ଆଞ୍ଚଳିକତାବାଦର ଏକ ରୂପ ନୁହେଁ। 39 ଦେଖିବା। ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ବର୍ଣ୍ଣ ଅନ୍ତର୍ଗତ ନୁହେଁ? ଏ ବ୍ରାହ୍ମଣ, ବି ଶୂଦ୍ର, ସି ବୈଶ୍ୟ, ଡି ଚାଣ୍ଡାଳ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟି ବର୍ଣ୍ଣ ଥାଏ, କିନ୍ତୁ ସେଥିରେ ଚାଣ୍ଡାଳ ନଥାଏ, ତେଣୁ ଅପସନ୍ ଡି ହେବ ଚାଣ୍ଡାଳ। ନେକ୍ସଟ ଦେଖିବା 40 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? କେଉଁଟି ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? ଏ 1984 ଶିଖ ବିରୋଧୀ ଦଙ୍ଗା, ବି 1992 ବାବରି ମସଜିଦ ଭଙ୍ଗା, ସି 1993 ବୋମା ବିସ୍ଫୋରଣ, ଡି 1993 ଓବିସିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ? ଭଲରେ ପଢ଼ ପ୍ରଶ୍ନଟି, ବୁଝିବା ପାଇଁ ଚେଷ୍ଟା କର। ଉତ୍ତର ହେବ ଅପସନ୍ ଡି 1993 ଓବିସିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା। ଓବିସିମାନଙ୍କର ସଂରକ୍ଷଣ ବ୍ୟବସ୍ଥା ପାଇଁ ମଣ୍ଡଳ କମିଶନ, ଗୋଟେ ମଣ୍ଡଳ କମିଶନ ନାଁରେ ଜଣେ କ'ଣ ସୁପାରିଶ କରିଥିଲେ, ତାକୁ ନେଇକରି ଓବିସିମାନଙ୍କର ଗୋଟେ ସଂରକ୍ଷଣ ବ୍ୟବସ୍ଥା ହେଇଥିଲା। ହେଲା, 1993ରେ ଓବିସିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା, ଏଇଟା ସାମ୍ପ୍ରଦାୟିକ ଦଙ୍ଗା ନୁହେଁ। ନେକ୍ସଟ ଦେଖିବା 41 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକବାଦ ପାଇଁ ଦାୟୀ ନୁହେଁ? ଏ ବିକୃତ ମାନସିକତା, ବି ତୁଷ୍ଟୀକରଣ ରାଜନୀତି, ସି ଧର୍ମାନ୍ଧତା, ଡି ଭାଷାଗତ ବିବାଦ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ଭାଷାଗତ ବିବାଦ। ନେକ୍ସଟ ଦେଖିବା 42 ନମ୍ବର ପ୍ରଶ୍ନ।
ନିମ୍ନଲିଖିତ ମଧ୍ୟରେ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଏ ଗଣଚେତନା, ବି ଆବେଗିକ ମିଳନ, ସି ଦେଶପ୍ରେମ, ଡି ବର୍ଣ୍ଣବାଦ। ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ? ଠିକ୍ ଉତ୍ତର ଶୀଘ୍ର ଲେଖ କମେଣ୍ଟସରେ। ଉତ୍ତର ହେବ ଅପସନ୍ ଡି ବର୍ଣ୍ଣବାଦ। ବର୍ଣ୍ଣବାଦର ଜାତୀୟତାବାଦ ସହ ସମ୍ପର୍କ ନାହିଁ। ନେକ୍ସଟ ଦେଖିବା, 43 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଏ ଆତ୍ମିକ ବିଚାର, ବି ରାଷ୍ଟ୍ରୀୟ ଐକ୍ୟ, ସି ଜାତୀୟ ଉତ୍ପାଦନ, ଡି ବିଶ୍ୱ ସଙ୍କଟ। କେଉଁଟା ଜାତୀୟତାବାଦର ଲକ୍ଷଣ ନୁହେଁ? ଠିକ୍ ଉତ୍ତର ହେବ ଅପସନ୍ ଡି ବିଶ୍ୱ ସଙ୍କଟ। ଏଇଟା ଜାତୀୟତାବାଦର ଲକ୍ଷଣ ନୁହେଁ। 44 ନମ୍ବର ପ୍ରଶ୍ନ ଦେଖିବା। ସମ୍ବିଧାନର କେଉଁ ଧାରାରେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ରଖାଯାଇଛି? ଏ 256 ଧାରା, ବି 257 ଧାରା, ସି 261 ଧାରା, ଡି 262 ଧାରା। କେଉଁ ଧାରାରେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବସ୍ଥା ରଖାଯାଇଛି? ଠିକ୍ ଉତ୍ତର ହେବ ଅପସନ୍ ଡି 262 ଧାରା। ନେକ୍ସଟ ଦେଖିବା, 45 ନମ୍ବର ପ୍ରଶ୍ନ। ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହେଇଛି? ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହେଇଛି? ଏ ଧାରା 40, ବି ଧାରା 45, ସି ଧାରା 51, ଡି ଧାରା 52। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ଧାରା 51। ଧାରା 51ରେ ବର୍ଣ୍ଣିତ ହୋଇଛି। ନେକ୍ସଟ ଦେଖିବା, 46 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ଏ ମହାତ୍ମା ଗାନ୍ଧୀ, ବି ପଣ୍ଡିତ ଜବାହରଲାଲ ନେହେରୁ, ସି ଲାଲ ବାହାଦୁର ଶାସ୍ତ୍ରୀ, ଡି ଇନ୍ଦିରା ଗାନ୍ଧୀ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ପଣ୍ଡିତ ଜବାହରଲାଲ ନେହେରୁ। 47 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟାଙ୍କ ମଧ୍ୟରୁ ଅନ୍ୟତମ? ଏ ମହାତ୍ମା ଗାନ୍ଧୀ, ବି ପଣ୍ଡିତ ଜବାହରଲାଲ ନେହେରୁ, ସି ଇନ୍ଦିରା ଗାନ୍ଧୀ, ଡି ରାଜୀବ ଗାନ୍ଧୀ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ଦେଖିବା, 48 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ? ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ବା ସାର୍କର ପ୍ରତିଷ୍ଠାତା ରୂପେ ପରିଚିତ। ଏ ଇନ୍ଦିରା ଗାନ୍ଧୀ, ବି ବିଶ୍ୱନାଥ ପ୍ରତାପ ସିଂ, ସି ରାଜୀବ ଗାନ୍ଧୀ, ଡି ଅଟଳ ବିହାରୀ ବାଜପେୟୀ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ରାଜୀବ ଗାନ୍ଧୀ। ନେକ୍ସଟ ଦେଖିବା, 49ରେ କ'ଣ ଅଛି? କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଏ 1962, ବି 1971, ସି 1972, ସି 1975। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି 1972। ନେକ୍ସଟ ଦେଖିବା, 50 ନମ୍ବରରେ, ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଏ ଯୁଦ୍ଧରେ ବିଜୟ, ବି ଶତ୍ରୁକୁ ନିପୀଡ଼ନ, ସି ଜାତୀୟ ସ୍ୱାର୍ଥ ହାସଲ, ଡି ସରକାରଙ୍କୁ ସୁଦୃଢ଼ କରିବା। କେଉଁଟା ଠିକ୍ ଉତ୍ତର ହେବ? ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଠିକ୍ ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ ସି ଜାତୀୟ ସ୍ୱାର୍ଥ ହାସଲ। ଜାତୀୟ ସ୍ୱାର୍ଥ ହାସଲ। ଓକେ, ତାହେଲେ ଆଜି ଆମେ 25ଟି ପ୍ରଶ୍ନ ଆଲୋଚନା କଲେ। ବର୍ତ୍ତମାନ ହିସାବ କରିକି ଦେଖ ତୁମେ କେତେ ନମ୍ବର ମାର୍କ, କେତେ ମାର୍କସ୍ ରଖିଲ ଏବଂ ମୋତେ କମେଣ୍ଟସରେ ଜଣାଅ। ପିଲାମାନେ ମୋତେ ଜଣାଉନାହାନ୍ତି କମେଣ୍ଟସରେ। କିଛି ପିଲା ବୋଧେ କମ୍ ମାର୍କ ରଖୁଛନ୍ତି କିମ୍ବା କିଛି ପିଲା ଅଧିକ ମାର୍କ ବି ଜଣାଇବା ପାଇଁ ପସନ୍ଦ କରୁନାହାନ୍ତି ବା ଲାଇକ୍ କରୁନାହାନ୍ତି ପସନ୍ଦ କରିବା ପାଇଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ସମସ୍ତେ କେତେ ମାର୍କସ୍ ରଖିଲ ଜଣେଇଲେ ଆଉ କ'ଣ କ'ଣ କଲେ ଅଧିକା ମାର୍କସ୍ ତୁମେ ରଖିପାରିବ ତାର ବ୍ୟବସ୍ଥା କରିବା, ପାଠକୁ ସେ ଅନୁସାରେ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼େନି। ଓକେ, ତେଣୁ ବିନା ପଇସାରେ ପାଠ ପାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ବେଲ୍ ଆଇକନ୍ କ୍ଲିକ୍ କରିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ଟିକୁ ଓକେ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାଅ ଭଲରେ ଥାଅ, ସୁଖରେ ଥାଅ। Thanks for watching.